କଣ୍ଟିନ୍ୟୁ କରିବା ଆଗରୁ ଆପଣଙ୍କୁ ତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି କି ଆକ୍ଚୁଆଲି ମିଠା ବାଣ୍ଟିବା ଗାଁ ସାରା, କାହିଁକି ନା ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ତ ହେଇଥାନ୍ତା, ବାବୁ ବସେଇ ଦେଇଥାନ୍ତା। ଓ ବାବା! ହ୍ୟାଲୋ ଗାଇସ୍, ଭିଡ଼ିଓ କଣ୍ଟିନ୍ୟୁ କରିବା ଆଗରୁ ଆପଣଙ୍କୁ ତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ତ ଭିଡ଼ିଓଟା ଆପଣ ପୁରା ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ କାଲି ଭିଡ଼ିଓ ପୋଷ୍ଟ ହେଇଥିଲା, କିନ୍ତୁ ଘଣ୍ଟେ ଭିତରେ କ'ଣ ହେଲା ନା ୟୁଟ୍ୟୁବ୍ ଭିଡ଼ିଓ ଟିକେ ଡିଲିଟ୍ କରିଦେଲା। ଆକ୍ଚୁଆଲି କ'ଣ ପଲିସି ଭାୟୋଲେଟ୍ ନା କ'ଣ ହେଇଛି, ତ ସେଥିପାଇଁ ଭିଡ଼ିଓ ଟିକେ ଡିଲିଟ୍ କଲା। ମୁଁ ତ ସେମିତି କିଛି କଣ୍ଟେଣ୍ଟ ପକେଇ ନଥିଲି ୟୁଟ୍ୟୁବରେ, ତ କ'ଣ ପାଇଁ ଡିଲିଟ୍ କଲା ମୁଁ ଜାଣିନାହିଁ। ସେ ଏବେ ଲେଖା ହେଉଛି ସେଇଟା। ତ ପୁଣି ଆଜି ସେ ଭିଡ଼ିଓଟା ପୁଣି ଆଉଥରେ ମୁଁ ପୋଷ୍ଟ କରିଛି। ତ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଫାର୍ଷ୍ଟ ଲାଷ୍ଟ ଯାଇ ଦେଖିବେ ଆଉ ଭଲ ଭଲ କମେଣ୍ଟ କରନ୍ତୁ। ଆଉ ବହୁତ ଜଣ ବହୁତ ଭଲ ଭଲ କମେଣ୍ଟ କରନ୍ତି, ଆଉ କିଛି ଲୋକ ଲେଖୁଛନ୍ତି କି ଭାଇ, ଆଉ ତୁମେ କମେଣ୍ଟ ରିପ୍ଲାଏ ଦେଉନ। ଆକ୍ଚୁଆଲି ବହୁତ ଜଣ କମେଣ୍ଟ କରୁଛନ୍ତି, ତ ମୁଁ ଏକେଲା ଲୋକ, ତ ସବୁ କାମ ବୁଝିଲା ବେଳକୁ କମେଣ୍ଟ ସିନା ପଢ଼ି ହେଉଛି, କିନ୍ତୁ ରିପ୍ଲାଏ ଦେଇତେ ଟାଇମ୍ ଲାଗିବ ନା। ତ ଜଣେ ଦୁଇ ଜଣ ହେଇଛି ଅଲଗା କଥା। ହଁ, ଜଣକୁ ଦେଇଦେଲି, ପୁଣି ଆଉ ଜଣ ଯଦି କେହି କମେଣ୍ଟ ଦେଖିବେ, ଭାଇ ତାଙ୍କୁ ରିପ୍ଲାଏ ଦେଉଛ, ଆମକୁ ଦେଉନ, ତ ସେଥିପାଇଁ ମୁଁ କାହାରିକି ରିପ୍ଲାଏ ଦିଏନି। ତ ଆପଣଙ୍କୁ ଅନୁରୋଧ, ଏମିତି ଭଲ ଭଲ କମେଣ୍ଟ କରନ୍ତୁ। ବହୁତ ଖୁସି ଲାଗୁଛି ଆପଣଙ୍କ କମେଣ୍ଟ ପଢ଼ିକି, ଆଉ ଏଭଳିଆ ଭଲ ପାଇବା ଦେଉଛ ଆମକୁ, ଏମିତି ଭଲ ପାଇବା ଆମ ପାଇଁ ରଖୁଥାନ୍ତୁ ସବୁଦିନ ପାଇଁ। ତ ବେଶୀ କିଛି କହିବିନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଖାଅ ଖାଅ ଖାଅ। ମା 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 ଗୁଡ଼େ ଗୁଡ଼େ ଖାଉଛି। ମା ଦୌଡ଼ୁଛି ଗାଲ। ଭାଉଜ ଭାଉଜ, ଚାଲିଆ ମିଶିକି। ହେ ଭଗବାନ, କି ରହସ୍ୟ! ଆଉ ରହିହବନି ଏଠି। ଚାଲ ଚାଲ। ଏ ହେ, କି ଅବସ୍ଥା! ହଁ ହଁ, ସହି ସହି, ହଁ, ଜବରଦସ୍ତି। ହେଇ ହେଇ, ହଁ, ଆଉ ଟିକେ, ଆଉ ଟିକେ ଖାଇଦିଅ, ଯେତେ ଖାଇପାରିବ। ହଁ, ବାସ୍ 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 ବାସ୍। ମଉସା ଠିକ କରୁଛନ୍ତି। ଯାହା ହଉ ମଉସା, ପାଟରେ ପଶୁ ନାହିଁ ସେ ଭଲ ଲୋକ। ହଁ, କି ଅବସ୍ଥା! ଗୋଟେ ପାନ ଅଛି ପାଟିର। ହଁ, ଏସବୁ ଗୋଟେ ଗୋଟେ ପାନ ପାଟିରେ ପୁରେଇ ବସୁଛନ୍ତି। ଆଉ ଟିକେ ବାକି ରହିଛି। ଏ ଭାଇ, ଏ ମୁଣ୍ଡ ବାଜିବ, ଏ ମୁଣ୍ଡ ବାଜିବ। ଆପଣ ମିଠା କେନ୍ ଆଇଲା?
ମୁଁ ଖାଇନି ପାଟି।
ପାଟି ନା।
ଏତେ ଶସ୍ତା ପଣ୍ଡା ମତେ।
ଏ ମତେ।
ଜଣେ ଗାଁ ସାରା ମୁଁ ଜଣେ ସମସ୍ତେ।
ଦାନ୍ତ ନାହିଁ କିନ୍ତୁ।
ଦାନ୍ତ ନଥାଉ ତ ମାର ତ।
ଆଉ ଏସବୁ ବୁଣିଛ, ଖାଇଦେଲୁନି ତୁ।
ସମସ୍ତେ ଖାଇକି ବେଶୀ ପାଣି।
ଆସ।
ଆଜ୍ଞା, କଣ ଇଏ ତ ପୁରା ଶୁକୁଟି ବାପ, ଇଏ ଶୁକୁଟି ତ ଧରୁଛି ଆଜ୍ଞା। ଆମେ ସମୁଦ୍ରିକି ସମୁଦ୍ରିକି ହଁ ବେମାରିଆ ସବୁ।
ଆସ ଆସ ଆସ।
ତ ଏବେ ପଳେଇବେ ସମସ୍ତେ ଘରକୁ, ଆକ୍ଚୁଆଲି ଭାଉଜଙ୍କ ଘର ଲୋକ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଜଣେ ବୁଢ଼ୀମାକୁ। ଆକ୍ଚୁଆଲି ତାଙ୍କ ବୟସ 100 ପରେ ହେଲାଣି। ଦେଖ ସେ କେମିତି ଭାବରେ କଥାବାର୍ତ୍ତା କରି। ପ୍ରଥମେ ବୁଢ଼ିଆ ଯାଇ ବସିଗଲୁ ନା କି ସଲ? ଏ ଲୋ ବୁଢ଼ିଆ, ପ୍ରଥମେ ବସିଗଲୁ ନା?
ତୁ ପ୍ରଥମେ ଆସି ବସିଗଲୁ ନାଲ, ତତେ ଏଠି କେତେ ଖୋଜୁଥିଲେ।
ନେବେନି କି?
ଜାଣିଲୁ ନା? ମାଉସୀ ଗଛରେ ଆମ୍ବ ହେଇଥିଲେ ଆମ୍ବ ଭର୍ତ୍ତି କରି ଦଉଛି। କି ଦୁଃଖ, କି ଦୁଃଖ, କି ଦୁଃଖ! ଟିକେ କାନ୍ଦୁଲ କା ଟିକେ। ଝୁମୁରି ଗାଇଲୁ, ଝୁମୁରି ନାଇଁ ଲିପାଇ କାନ୍ଦିଲା, ବାହାଘର ଗୋଟା କାନ୍ଦିଲା, ପୁଣି କାନ୍ଦିଲା। କାନ୍ଦିଲା।
ଯା, ତ ପଛେ ପଛେ ଯାଉଛି, ତ ପଛେ ପଛେ ମୁଁ ଯିମିଲ। ତୁ ଯା, ତ ପଛେ ପଛେ ଯା, ମୁଁ ଯିମି।
କାନ୍ଦି ପକଉଛି ଗୋଟେ ବା, ସତରେ ଆଖିରୁ ଲୁହ ଭରି ପଇଲା।
ଗୋଡ଼େ କାଟିଦେନି।
ଏବେ ଦି ଭଉଣୀ ବାହାରିଛନ୍ତି, ଯିବେ ଗାଁକୁ ଆକ୍ଚୁଆଲି ବାଣ୍ଟିବା ପାଇଁ।
କାଲିକି ବଣ୍ଟା ଅଛି।
ଆଜି ଖାଇବା ବଣ୍ଟା ହବ, କାଲି ମିଠା ବଣ୍ଟା ହବ ନା କିସ ମାଉସୀ?
ଭାତ ତରକାରୀ ବଣ୍ଟା।
ହେଲୋ ବାପ, ଦେଖ ଦି ଭଉଣୀ ବାହାରିଗଲେ, ଘାଣ୍ଟ, ଖଟା, ଡାଲି। ଡାକି ଡାକି ଯାଉନ ରାସ୍ତା ସାରା ମାଉସୀ। ମୋ ଯା, ତମେ ଗୋଟେ ଧର ଭାତ ଧର, ଗୋଟେ ଇଏ ରହ।
ପାଣି ବୋତଲ ଦେ।
ପାଣି ବୋତଲ ଦେ, ଦେ ଦେ, ହାଣ୍ଡି କଡ଼ା ନେଇ ଆସ, କାଢି ଆଣ। ହଁ, ମୋ ମା ସମସ୍ତେ ନିମନ୍ତ୍ରଣ କରି ଯାଉଛି ରାତି ପାଇଁ। ଦିଅ, ବେଲାଟା ନେଇ ଆସ। ଡଙ୍କି ପରା ହେଇ। ମୋ ମା ଗୀତ ଗାଉଛି। ଏଠି କିସ ଖେଳୁଛ ତମେ? ଏ କିତି କିତି ଖେଳୁଛନ୍ତି। ହେଲେ କିତି କିତି ଖେଳୁଛ ହେଲା? ହେଇ ଲୋ, କିତି କିତି ଖେଳୁଛନ୍ତି। ଲଡୁ ବାଲି ଖେଳୁଛ? ଲଡୁ ପଟା ଛାଡ଼ିଦେଲେ, ମୋବାଇଲ ସବୁ ଧରି ନେଇଛ ଗୋଟେ ଗୋଟେ। ପୁଣି ଉଛା ଗଲେ ଆହୁରି ଆଗକୁ ଯିବେ ଦେବା ପାଇଁ କି। ତ ଏଠି ସରିଗଲା, ଆଉ ଟିକେ ଡାଲି ପାଣି ନିଅ। କି ଗଳି ଭିତରେ ପଶି ମାଉସୀ। ଗାଁର ବାଣ୍ଟିବା ସରିଗଲା, ତ ଫାଇନାଲି ବାଣ୍ଟି ବୁଣ୍ଟିକି ଆସି ଘରେ ପହଞ୍ଚିଗଲୁ। ଆହୁରି ଆହୁରି ବାକି ରହିଛି ସବୁ ବଣ୍ଟା ବଣ୍ଟି, ମାନେ ଆଙ୍କର ବଣ୍ଟା ବଣ୍ଟି ସରୁନାହିଁ। ତ ଏପଟେ ସନ୍ଧ୍ୟାବେଳେ ଭାଉଜ ଆମ ଲାଗିଗଲେଣି ସନ୍ଧ୍ୟା ଦେବାରେ। ଭାଉଜ, ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ ଜାଣିଛ ନା? ଆକ୍ଚୁଆଲି ଆଜି ମାନେ ସଦଖିଆ, ତା ସହିତ ଆଜି ଆନିଭର୍ସରୀ ବି। ମାନେ ଆଜି ଭଳିଆ ଦିନରେ ବାହାଘର ହେଇଥିଲା, ମୁଁ ଜାଣିଥିଲି, ମୁଁ ଭୁଲି ଯାଇଥିଲି ସତରେ।
ସେଇଥିପାଇଁ ମୁଁ ଲେଖିକି ଛାଡ଼ିଦେଲି।
ତ ମୁଁ ଜାଣିଥିଲି, ମୁଁ ଖାଇସାରିଲା ପରେ ଜାଣିତେ ପାଇଲି କି ଆଜି ଆନିଭର୍ସରୀ। ତ ଚାଲନ୍ତୁ, ଭାଉଜ ଆମର ପୂଜା କରିସାରନ୍ତୁ। ତ ସକାଳୁ ସକାଳୁ ମା ଅଛି ବାହାରୁଛି, ଯିବ ବୋଲି ପୁଣି ମାଉସୀ ଘରକୁ, କାହିଁକି ନା କାଲି ଯେତେ ସବୁ ମିଠା ମିଠା ସବୁ ବାକି ରହିଯାଇଥିଲା, ତ ପୁଣି ଗାଁ ସାରା ବଣ୍ଟାଯିବ। ତ ସେଥିପାଇଁ ମା ଆମର ଛାଡ଼ି ଯିବ ପୁଣି ମାଉସୀ ଘରକୁ ମିଠା ବାଣ୍ଟିବା ପାଇଁ। ତ ବାପା ଆକ୍ଚୁଆଲି ନେଇକି ଯିବେ ମାଆକୁ ଛାଡ଼ିବା ପାଇଁ। ମୁଁ ଯିବାର ନାହିଁ, କାହିଁକି ନା ମୋର କାମ ଅଛି, ତ ସେଥିପାଇଁ ମୁଁ ଯିବିନି।
ବଡ଼ କାମ ହଉଛି ଆମ୍ବ ବିଛେଇବ ତ ଖୁଣ୍ଟିବୁ।
ଆକ୍ଚୁଆଲି ଆଜି ଆମ୍ବ ବହୁତ ପାଚି ଯାଇଛି ଗଛରେ, ତ ଆଜି ବିଛା ହବ। ସବୁ ଲାଲିଆ ପଡ଼ିଛି, ଗଛ ସାରା ଆମ୍ବ ପୁରା ଲାଲିଆ ପଡ଼ିଯାଇଛି ଆଜି। ତ ଅଲରେଡ଼ି ସକାଳୁ ସକାଳୁ ଖିଆ ପିଆ ବି ସରିଗଲାଣି। ତ ଏବେ ମା ଆମର ପିଠା କରୁଛି, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ମା ଆମର ଅଲରେଡ଼ି ପିଠା କରିସାରିଲାଣି। ଲକ୍ଷ୍ମୀ ଯାହା ବାକି ରହିଲା ଲକ୍ଷ୍ମୀ କରିବ ଆଉ।
ଠିଆ 10 ମିନିଟ୍, ତାକୁ ଘିନିକି ଅଛି।
ହଁ, ସମସ୍ତେ ପଳେଇ ଭାଗ କରିଦେଇ ପଳେଇ ଆସିବୁ, ମାଉସୀ ତାର ବାଣ୍ଟି ଦବ।
ଛାଡ଼ିକି ଆସିବନି, 10 ମିନିଟ୍ ନେଇ ପଳେଇ ଆସିବ।
ମୁଁ ଏଇଠି ତମକୁ ଜଗିକି ପଡ଼ିବି, ତମକୁ ଖାଲି ଜଗିକି ପଡ଼ିବି।
ଆଉ କିସ? ହଁ, ଆଉ କିସ?
ମୁଁ ସେଠି ସଡ଼କ ପାଖରେ ଠିଆ ହେବି, ତୁ ବାକି ବସିକିରେ।
ଯେତେ ସମୟ ତମେ ରହିବ ସେତେ ଶୀଘ୍ର ମା ଆସେ, ନହେଲେ ସୁଜା ଆସେ।
ରହିଥିବ ଏଇଠି, ହଁ। ତ ଗାଇସ୍, ବର୍ଷା ବି ଆରମ୍ଭ ହେଇଯାଇଛି ଠୁପେ ଠୁପେ। ତ ଜାଣିଥିବେ, ବହୁତ ଜଲ୍ଦି ବାତ୍ୟା ବି ଆସିବାକୁ ଯାଉଛି। ତ ସେଥିପାଇଁ ଆଜି କତରୁ ବର୍ଷା ହେଲାଣି, ଖରା ହେଇଛି, ତାପରେ ଏଠି ଗୋଟେ ବର୍ଷା ହେଉଛି।
ଚାଲନ୍ତୁ ଯିବା କାକିଙ୍କ ଘରକୁ ଆଉ ଦେଖିବା ସକାଳୁ ସକାଳୁ କାକି କ'ଣ ଖାଇବା ସବୁ ପ୍ରସ୍ତୁତ କରୁଛନ୍ତି। ତ କାକି ଆମର ସକାଳୁ ସକାଳୁ ପୁରୀ ଛାଣୁଛନ୍ତି। ୱାଓ କାକି, ଇଏ ବର୍ଷା ପାଗକୁ ଏ ଗରମ ଗରମ ପୁରୀ ପୁରା ନବ ପୁରା ଟାଣି ଆଉ ନାଇଁ ସେ କହୁଛ। ହେଁ, ଦେଖିପାରୁଥିବେ କାକି ଆମର। ଏଇଟା କି ପୁରୀ? ଏଟା ପୁରୀ ନା ମାଲପା? ହେଁ, ଲମ୍ବା ଲମ୍ବା ହେଇଛି। କାକି ଖାଲି ଥରେ ଖାଲି ମାରି ଦଉଛନ୍ତି, ଲମ୍ବା ହେଉଛି। ଲୋକ ଗୋଲ ଗୋଲ କରନ୍ତି, କିନ୍ତୁ କାକିଙ୍କର ହେଇଛି ଲମ୍ବା ଲମ୍ବା।
ଏଥର ଆପେ ଆପେ ଲୋଟ ପଡ଼ିବ।
ବାସ୍ ହେଇଗଲା। ଆଉ ତ କାକି ଆଉ କଷ୍ଟ କରିବା ପାଇଁ ଯାଉନାହାନ୍ତି, କହୁଛନ୍ତି ଯେତେ ଶୀଘ୍ର ହବ ସେତେ।
ନାଇଁ, ଏଟା ବିନା କଷ୍ଟରେ ହେଇଯାଉଛି।
ଆଉ ଦିଥର ସେପଟରୁ ମାରିଥାନ୍ତ ତମେ, ଏଠି ଦିଥର ସରକର ହେଇଯିବ ତମର।
ହଁ, ଏଟା ବିନା କଷ୍ଟରେ ହେଇଯାଉଛି।
ଲକ୍ଷ୍ମୀ ଆସିଗଲାଣି, ବାସ୍ନା ଶୁଣିକି ପଳେଇ ଆଇଲୁ କି? ହେଁ।
ପୁରୀ କରୁଛନ୍ତି, ସେଣ୍ଟଟା ମତେ ଟାଣି ନିଏ।
ଇଲୋ ବାବା, ମାନେ ଲକ୍ଷ୍ମୀ ସେଣ୍ଟ ଶୁଙ୍ଘିକି ଘର ଭିତରୁ ପଳେଇ ଆଇଲା। ମାନେ କହିଲା ଏତେ ଯେ କାକି ଭଲ ପୁରୀ ଛାଣୁଛନ୍ତି, ମାନେ ଘର ମଧ୍ୟ ସେଣ୍ଟ ଯାଉଛି। ତ ହଁ, ଦେଖ ନା, ଏଇ ଦେଖ ଆଇଲା, ଏଇ ଦେଖ। ଭୁଆ ବେଲି ଠାରୁ ଅଧିକ।
କାକିଙ୍କ ପୁରୀଟା ଦେଖିଛ ନା, ବେଲାଟା କି ଅଲଗା ଷ୍ଟାଇଲ।
ବା ଲମ୍ବା ଲମ୍ବା, ମୁଁ ଦେଖି ସାରିଲିଣି। ହଁ, ତେଲ କମ ଯିବ, କାକିଙ୍କ କଥା ହେଇଛି ନା।
ତେଲ କମ ଯିବ, ପୁରୀଟା ଗୋଲ କଲେ ଟାଣ ଅଧିକା।
ତ ଡୁବୁଳି ଆମର ଠାକୁର ପୂଜା କରିବ, ତ ସେଥିପାଇଁ ଦେଖିପାରୁଥିବେ ଫୁଲ ବି ଅଲରେଡ଼ି ତୋଳା ହେଇକି ଆସିସାରିଲାଣି। ମା ଯାଇଥିଲା ଯୋଉ ମାଉସୀ ଘରକୁ, ତ ଆସିକି ଫାଇନାଲ ପହଞ୍ଚିଯାଇଛି। ତ ଆସିଲା ବେଳେ ଦେଖ କେତିକି ନେଇକି I, ଦେଖ ବ୍ୟାଗରେ ବ୍ୟାଗ ନେଇକି ଆସ।
ଝିଅ ଘରୁ ଆସେ, ଝିଅ ବି ଦେଇଛନ୍ତି।
ମାନେ ମୋ ମା ଯାଇଲା ଗୋଟେ ଜାଗାକୁ, କିନ୍ତୁ ସେ ଦି ତିନି ଜାଗା ବୁଲିକି ଆସିଛି। ସତ, ଯଦି ବାବା ଯୋଉ ନ ଯାଇଥାନ୍ତେ, ମା ଆଜି ରହିଥାନ୍ତା। ତ ଚାଲନ୍ତୁ ଦେଖିବା ମା ଆମର କ'ଣ କ'ଣ ସବୁ ନେଇକି ଆସିଛି ଯାଇଥିଲା। ଓ ମିଠା ଭାଇଲା, ତା ସହିତ ଆଉ ଗୋଟେ ମିଠା।
ଶାଗ ଭାଜି।
ଓ ବୋଇତାଳୁ।
ଏଟା ଝିଅର ବୋଇତାଳୁ। ବାବା, ସମୁଦ୍ର ଜିନିଷ ଦିচ্ছে ନା।
କ'ଣ?
ଏଇଟା ଛୋଟ ଛୋଟ ବୋଇତାଳୁ ଆମ ଘରୁ ଘରୁ ଦରକାର।
ଆଉ କଳମ ଶାଗ ବନେ ତା ଭିତରେ।
କଳମ ଶାଗ ଅଛି, ଆଉ ଭଜା କରିବା।
ହଁ, ତ ଲକ୍ଷ୍ମୀ ଅଲରେଡ଼ି ଏପଟେ ଲାଗିଗଲାଣି ଦେଖିପାରୁତେ ପରିବା କାଟିବାରେ। ବାଇଗଣ ଅଲରେଡ଼ି କାଟି ସାରିଲାଣି, ତା ସହିତ ଆଳୁ ପୁଣି କଲରା କଟା ହେଉଛି। ଆହୁରି କିସ କାଟିବୁ?
ଶାଗ ଆଣିଲେ ଶାଗ।
ତ ଆଜି ଯେହେତୁ ମା ଶାଗଟା ଢାଳିଲା, ତ ସେଥିପାଇଁ ନିଜେ ବାଛି ବସିଛି, ନହେଲେ ବାବା ଏଠି ବସିଛନ୍ତି। ଯଦି ଆଜି ଟିକେ କାମ ହେଇଥାନ୍ତା, ବାବା ବସି ଦେଇଥାନ୍ତା। ଓ ବାବା, ବାବା ଟିକେ ସେ ଗଲେ, ବାବା ଦେଖିଲେ ଶାଗ ବଛା ଷ୍ଟାର୍ଟ ହେଲାଣି, ବାବା ଥିରି ଖସିକି ପଳେଇଲା ଆର ଗୋଡ଼କୁ। ହଁ, ଆଉ ଆସିବେ ର। ହଉ, ବାଛ ବାଛ ଶାଗ ବାଛ। ହଁ, ଶାଗ ବାଛିବା ରହିଥା। ସକାଳୁ ସକାଳୁ ଯେମିତି ମେଘ ପାଗ ପଡ଼ିଥିଲା, କିଏ ଭାବୁଥିଲା ଆଜି ମେଘ ହବ। ମାନେ ମେଘ ପାଗ ତ କରୁଛି, କିନ୍ତୁ ଗୁଳୁଗୁଳି ହେଉଛି ହେଇଛି, କିନ୍ତୁ ତାପରେ ଯେଉଁ ଗୁଳୁଗୁଳି କରୁଛି ରହି ହେଉନି। ଉଫ୍। ତ କାକି ବି ଆମର ବସି ସାରିଲେଣି ଭାତ ତରକାରୀ ଭଜା ଭଜା କାକି। ତ ବାପାଜୀ ଆମର ଅଲରେଡ଼ି ଖାଇସାରିଲାଣି। ଆକ୍ଚୁଆଲି ଯେଉଁ ସେ ସମୁଦ୍ର ଯିବ ବାପାଜୀ ଆଜି ମାଛ ଧରିବା ପାଇଁ, କାହିଁକିନା କାଲି ସମୁଦ୍ରରେ ଭଲ ମାଛ ହେଇଥିଲା। ତ ବାପାଜୀ ସେଇ ଲୋଭରେ ଆଜି ସମୁଦ୍ର ଯିବ ଜାଲଟା ନେଇକି ମାଛ ଧରିବା ପାଇଁ। ବାପାଜୀ, ଆଜି କେତେ ମାଛ ଧରିବୁ? 5 କିଲୋ ନା ତ ନ ଧରିଲୁ ଦୂରର କଥା। ବା ଦେଖ, ଜାଲ ବ୍ୟାଗ ସବୁ ରେଡ଼ି କରିସାରିଲାଣି, ପାଣି ବୋତଲ ପୁରେଇ ଦେଇଥାଏ ଭିତରେ। ତ ଜେଜେମା ଆମର ସାଙ୍ଗେ ଲାଗିଯାଇଛି କାମରେ। ଜେଜେମା ସେଇ କରଞ୍ଜ ମଞ୍ଜି ନା ସିଜିନ୍ ବାଇ ସିଜିନ୍ ଜେଜେମାର ବିଜନେସ୍ ଷ୍ଟାର୍ଟ। କେତେବେଳେ ହେଉଛି କି ଜଡ଼ା ମଞ୍ଜି 2-3 ଦିନ ରୁଣ୍ଡେଇଲା, ତାପରେ ପୁଣି ନିମ ମଞ୍ଜି, ତାପରେ କରଞ୍ଜ ମଞ୍ଜି, ତାପରେ ଆଉ ଜେଜେମା କିସ ଅଛି? ହଁ ଜେଜେମା, ତାପରେ ଆଉ କିଛି ମଞ୍ଜି ଅଛି ନା? ଆଉ ନାହିଁ ନା କିଛି? ହଁ, କଇଁଆ ମଞ୍ଜି ଅଛି ପୁଣି, ତାକୁ କେତେ ରୁଣ୍ଡେଇବ। ତ ଥାଲୁଗୁଡ଼ି ପତ୍ର ବି ରେଡ଼ି କରିସାରିଲାଣି ଆଣିକି। ତା ସହିତ ସେଠି ଦେଖ ପିତାମା। ଆଉ କି ଶାଗ ଏଇଟା ଜେଜେମା? ଇନ୍ଦ୍ରମା ଶାଗ। ହଁ, ତା ସକାଳପୁର ଏତିକି ତାହେଲେ ଏସବୁ ଯୁଗାଡ଼ କରିସାରିଲୁଣି ବୁଲି ବୁଲିକି। ଆଜି କାକିଙ୍କର ଗୋଟେ ଦୁଃଖଦ ଘଟଣା ଘଟିଛି କାକିଙ୍କର। ଆକ୍ଚୁଆଲି କାକିଙ୍କର ନୁହେଁ, କାକିଙ୍କ ତାଙ୍କ କୁକୁଡ଼ାର। ଦେଖ ତ, ଆଜି କାକିଙ୍କ କୁକୁଡ଼ାକୁ ଆମର ଏଠି ଯେଉଁ କଟାସ ଯେଉଁ ବାହାରେ, ତ ତାକୁ ଆଜି ଧରି ନେଇଥିଲା କୁକୁଡ଼ାକୁ। ଦେଖ, କୁକୁଡ଼ା ବଞ୍ଚିଛି, କିନ୍ତୁ ଯେହେତୁ ଧରି ନେଇଛି, ତା ଆଖି ଆଖି ଫୁଟେଇ ଦେଇଛି, ଖାଇ ପାରୁନି, କିଛି କରିପାରୁନି। ତା ମୁହଁକୁ ପୁରା ଧରି ନେଇଛି ତାକୁ। ଦେଖା କୁକୁଡ଼ାଟାକୁ। ଏ ଅଣ୍ଡା ଦଉଥିଲା ନା?
ଆଖି ଖୋଲି ପାରୁନି କୁକୁଡ଼ାଟା ମୋଟେ। ମାନେ କାକି ଆକ୍ଚୁଆଲି କୁକୁଡ଼ା ଖୋଲି ଦେଇଥିଲେ ତ, କୁକୁଡ଼ା ଏଇଠି ଥିଲା, ସେ କଟା ସେ ବଣ ଭିତରୁ ବାହାରିକି ଆସିକି ଧରିନେଲା କୁକୁଡ଼ାକୁ। ବୁଝିଛ? ଉଠିକି ବୋଲ, ସେମିତି କିଛି ହେଇନି, ଖାଲି ତା ମୁହଁକୁ ଯେଉଁ ଧରିଛି, ସେ ତା ମୁହଁର ପୁରା ତା ଦେହ ହାତ ପୁରା ଗରମ ଲାଗୁଛି, ତାର ଜ୍ୱର ହେଇଛି ତାକୁ।
ତାକୁ ନେଇକି ଦି ତିନି ଥର ଘୋଷାଡ଼ି ନାଳରେ ପକେଇକି।
ହଁ।
ହଁ, ଗୋଟା ଗାଧେଇଲା।
ଏହେ।
ଆମେ ନଥିନି ନେଇଯାଇଥାନ୍ତା ବାବୁଲା। ଆମ୍ବ କଲେ ସେ ଆମ୍ବଟା ପିଇଦେଲା।
ଜାଲ ଦେଇଦିଅ ସେ ସାଇଡ଼ରେ ସବୁ।
କେହି ଜାଲ ଦବୁ? ଏଠି ଜାଲ ଦବୁ, ସେଠି ଫାଙ୍କା।
ହଁ ପରା।
କେତେ ଜାଲ କେଉଁଠୁ ଆଣିଦବୁ?
ସେଇଥିପାଇଁ ଆମର ଏକଡ଼ କୁକୁଡ଼ା ମୁକୁଡ଼ା ରଖି ହଉନି, ସବୁବେଳେ ଆସି କଟା ଫଟା ଆସି ନେଇଯିବ। ଜାଣିଛି ଦେଶୀ କୁକୁଡ଼ା ପ୍ରବଳ ରେଟ୍। କାକିଙ୍କର 600 ଟଙ୍କା ହେଇଥାନ୍ତା, କାକିଙ୍କର ଲସ୍ ହେଲା 600 ଟଙ୍କା। କାକେ 600 ଟଙ୍କା ଗୟା ଆପକା, ପାଣି ଫୁସିଗଲା କାକିଙ୍କର। ହଁ, କାକିଙ୍କର ଆଉ ଦିଟା ଛେଳି ମରିଗଲା, ଖାସି ଛେଳି, ସେ ବଡ଼ ହେଇଥିଲେ ଯାହା ପଇସା ହେଇଥାନ୍ତା। କାକିଙ୍କର କିଛି ଗୋଟେ ଜିନିଷ ରହୁନାହିଁ ବଡ଼ ହେବା ମୁନ୍ତା, ଯେମିତି ଯାହା ହଉ କିଛି ହବ, ଦୈବ ଦୁର୍ଘଟଣା ହବ, ସେ ଜିନିଷ ଚାଲିଯିବ। କାକି ତମେ ଆଉ ସବୁ ରଖନି କିଛି, ହେଲା ଛାଡ଼ିବ ସବୁ ଏଥର। ଆଉ ମାନେ ଏତେ କଷ୍ଟ କରି ପାଳିଆ, ଦେଖିଲା ବେଳକୁ କ'ଣ ହବ ନା, ଯଦି ତା ଦେହରେ ଫାଇଦା କିଛି ନ ମିଳିବ, ସେ ଜିନିଷ ଆଉ ରଖି ଲାଭ କ'ଣ? ଏମିତି କାକିଙ୍କର ଦୁଇଟା ଖାସି ଚାଲିଗଲାଣି, ବଡ଼ ବଡ଼ ହେଇଥିଲେ, ସେ ଅଟୋମେଟିକ୍ ତାଙ୍କର ମରିଗଲେ, କିଛି ନାହିଁ, ଅଟୋମେଟିକ୍ ରୋଗ ହେଲା ମରିଗଲେ। ମେଡ଼ିସିନ ଦେଲା, ଇଞ୍ଜେକ୍ସନ୍ ଦେଲା ପରେ ବି ମରିଯାଉଛନ୍ତି, ସେଠି କ'ଣ କରିପାରିବା? ସେବେ ଲକ୍ଷ୍ମୀ ମୁଁ ଆସୁଛୁ କାକିଙ୍କ ଘରକୁ ଆକ୍ଚୁଆଲି କିଛି କାମରେ। କାମ କ'ଣ, କାକିଙ୍କ ଘରେ ଆଜି କାକି ଆକ୍ଚୁଆଲି ମିଠା ବାଣ୍ଟିବେ ଗାଁ ସାରା, କାହିଁକି ନା କାକିଙ୍କ ଘରେ ମାନେ ନୂଆ ସଦସ୍ୟ ଆସୁଛନ୍ତି କାକିଙ୍କ ଘରକୁ। ଆକ୍ଚୁଆଲି ଜଣେ ଦୁଇ ଜଣ, ପାଞ୍ଚ ଛଅ ଜଣ ଏକାଥରେ। ତ ସେଥିପାଇଁ ଆମେ ଆସୁ କାକିଙ୍କ ଘରକୁ ଦେଖିବା ପାଇଁ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି କିଏ ସେ ସଦସ୍ୟ ଆସୁଛନ୍ତି କାକିଙ୍କ ଘରକୁ। ତ ଦେଖିପାରୁଥିବେ, ଫାଇନାଲି କାକିଙ୍କ ଘରେ ଗୋଟେ, ଦୁଇଟା, ତିନିଟା, ପାଞ୍ଚ ଛଅଟା ପୁଣି କାକି ଏକାଥରେ ପାଞ୍ଚ ଛଅଟା ଛୁଆ ଜନ୍ମ ହେଇଛନ୍ତି।
ପାଞ୍ଚଟା।
ଓହ, ତା ମାଉସୀ ତା ଛୁଆମାନଙ୍କୁ କ୍ଷୀର ଦଉଛି। ଏଇଠି କାକି ଜନ୍ମ କରୁଛି ନା ଅଲଗା ଆଡୁ ଆଣିଛି କେଣେ?
ଏଇଠି ବାବା, ଉଦା ହେଇଛି ଏଇଟା।
ସେଇଠି ଦଉଛି ନା? ମୁଁ ଭାବୁଛି ଉପରୁ ଉପରୁ ନା, ଏଇ ପଲଙ୍କ ଉପରେ ଦେଇଛି।
ଉପରୁ ଆଣି କୋଉଠି ଫିଙ୍ଗିବ
ଇଏ ଭାବିଲା କାକି ତ ପଲଙ୍କକୁ ସେଟା ମେଡିକାଲ ବେଡ୍।
ବି ଜନ୍ମ କରିଥିଲା ପଲଙ୍କ ଉପରେ, ଗୋଟେ ଜନ୍ମ କରିଥିଲା, ମୁଁ ତାକୁ ଘୋଷାରି କାଢି ନେଇଥିଲି।
ହଁ।
ଏଇ ଯାଇ ତୁ ଆମର ଜନ୍ମ କରିଥିଲା ତିନିଟା।
ଏ କେତେ ଗୁଡ଼ା ଛୁଆ ଜନ୍ମ କରୁଛି, ଆମ୍ପୁଡ଼ି ଆମ୍ପୁଡ଼ି ଦବ ପାଖକୁ ଗନେ।
ଏଟା ଏରମ ପଡିଛି।
ଏ ତା କ୍ଷୀର ଦିଅ କାକି, ସେ ଛୁଆଟାକୁ ଉଠେଇ ନେଇ ଦିଅ।
ମୂଷା ଛୁଆ
ଏଇଲୋ ବାପ, ନା ନା, ଉଠା, କିଛି କରିବନି ତମକୁ।
ସେ ତ ଛୁଆ ନେଇଗଲାଣି।
ସେ ନେଇଯିବ।
ଓ।
କାମୁଡ଼ି ଦବ।
ଦେଖ, ତା ଛୁଆକୁ ଚାଟୁଛି କେମିତି ଦେଖ।
କାଢିବି କେମିତି ହେଠୁ?
ମୁଁ ଜାଣିବି କେର କାଢିବ କେର। ମାନେ କାକିଙ୍କ ବେଡକୁ ଭାବିଛି କଣ କାକି ତ ଲାଷ୍ଟରେ ପଲଙ୍କ ଉପରେ ସେ ଗଦି ମତେ ଉଦା କରିଦେଇଥିବ ପୁନେ।
ଡକ୍ଟର।
ଆଶା ଦିଦିକି ଡାକିବା କି?
ହଁ, ଡାକ ଡାକ।
108।
ଡକ୍ଟର ଆଇଲେ, ଡକ୍ଟର ଯାଆନ୍ତୁ, ଦେଖନ୍ତୁ ଦେଖନ୍ତୁ।
ପେସେଣ୍ଟ ଯୋଉ ଛୁଆ ଜନ୍ମ କରିଦେଇଛି।
ଏଇ କାମୁଡ଼ି ପକେଇବ, କାମୁଡ଼ି ପକେଇବ। ଏଇ ରାଗି ଅଛି, କାମୁଡ଼ି ପକେଇବ।
ତ ଛୁଆ ନା, ସେ ତା ଜୀବନ ବାହାରି
ଆଉ ଯେତେ ହେନେ ମା ନା ଆଉ।
ଆଉ ତ ଆକ୍ଚୁଆଲି ତିନି ଦୁଇ ପାଞ୍ଚଟା ଛୁଆ ନେଖ ମେଖରେ କରୁଛି ସିନା କାଢିକି।
ହସ୍ପିଟାଲ ବେଡରେ ପଡିଲା ଭଳିଆ ପଡୁଛି।
ଆଉ ଆଣ, 21 ମାସିଆ କରିବା କାହିଁକି, ବ୍ୟବସ୍ଥା କର, ମିଠା ମିଠା ଆଣ।
21 ଦିନ ହେନେ କରିବା, ତୁ ସୁନା ଚେନ୍ ଦବୁ, ପାଞ୍ଚଟା ସୁନା ଚେନ୍।
ରାଣୀ ହାର ଦେମି।
ଲକ୍ଷ୍ମୀ ନାରାୟଣ।
ବାହାଘର ଗୋଟେ ରାଣୀ ହାର ଦେମି।
ନା, କିଛି କରିବନି।
କାମୁଡ଼ି ଭାବେ ମୋ ଛୁଆକୁ ନେଇଯିବ।
ନା ନା, କାମୁଡ଼ିବନି ସବୁ। ହଁ।
ତାକୁ ଏଇନା କାଢିବ କେମିତି? ସିଏ ନଗଲା ଯାଏଁ ତମ ଛୁଆ କାଢି ପାରିବନି। ସିଏ ବି ଛୁଆକୁ ଛାଡିକି ଯିବନି ଟୋଟାଲ ଏବେ।
ତାକୁ ତଳକୁ କାଢିଦିଅ କାକି।
ସିଏ ଯାଇ ଉପରେ ଉଣ୍ଡାଳୁଛି।
ତା ବେଡ୍ ସଫା କରିପାରିବନି। ତାହେଲେ କେତେ ଭଲ ପାଉଛି ନା, ଆଖି ଫିଟି ନାହିଁ।
କହୁଛି ମୋର କିଛି ଡେଲିଭରି ହଉଛି ନା, ଏଇଠି ସମସ୍ତେ ଅଛନ୍ତି।
କହୁଛି
ଡେଲିଭରି ହେଇସାରିଲାଣି। ଆଶା ଦିଦି ଡାକ, 5000 ଟଙ୍କା ପାଇବ ଏଇଖିଣି।
ହଁ, ବିଲେଇ 5 ଟଙ୍କା ପାଇବ। ମା ମୁହଁରେ ସମସ୍ତେ ଟିକେ ଆସିଥିଲେ ଆମ ବାଡ଼ି ପଟକୁ। ଆକ୍ଚୁଆଲି ଭାରି ଜୋର ପବନ ଦଉଛି, ମାନେ ଟିକେ ଦିନ ଗଡ଼ିଗଲା ପରେ ପବନ ଖୋଲି ଦଉଛି, ମାନେ ଏତେ ଜୋର ପବନ ଦଉଛି, ମାନେ ଦେଖିବ ଗଛ ପତ୍ର କେମିତି ହଲୁଛି ଦେଖ। ଏଠି ଯେ ଆପଣ ଘଣ୍ଟେ ଘଣ୍ଟେ ଠିଆ ହେଇଯିବେ, ଜ୍ୱର ହେଇଯିବ ଆପଣଙ୍କୁ। ତ ଦେଖିପାରୁଥିବେ, ଆକାଶରେ ଠୋପେ ସୁଦ୍ଧା ମେଘ ନାହିଁ, କାହିଁକି ନା ଇଏ ଯୋଉ ପବନ ଦେବାର ମାନେ ଆଗକୁ ବାତ୍ୟା। ଆକ୍ଚୁଆଲି ସିଧାସଳଖ ଇଏ ଚେତାବନୀ ଦଉଛି କି ଆଗକୁ ପ୍ରବଳ ଜୋର ବାତ୍ୟା ଆସିବ, ସତର୍କ ହେଇଯାଅ। ସ୍ୱାସ୍ଥ୍ୟ କେନ୍ଦ୍ର।
ପେଟ ଖାଲି କର, ରୋଗ ଭଲ ହେଇଯିବ।
ସେ କହୁଛି ଫିକର ଯାଅ, ଦେଖ ଫିକର କଥାବାର୍ତ୍ତାକୁ ଆସିକିନି ଆରେ ଆକ୍ଚୁଆଲି ପବନ ଦେବାର କାରଣ ହେଉଛି ଆକ୍ଚୁଆଲି ହେଇଥିବ, କାହିଁକିନା ଆଗରୁ ଆଜି ପବନ ଦିଏ, ଧୀରେ ଧୀରେ ପବନ ଦିଏ, କିନ୍ତୁ ଯେହେତୁ ଜାଣିଥିବେ ବାତ୍ୟା ଆଗକୁ ଆସୁଛି, ସେଥିପାଇଁ ପବନ ଭାରି ଷ୍ଟାର୍ଟ ହେଇଛି।
ଛୁଆବେଳେ ନାଉ କରୁଛନ୍ତି, ତୁ ମତେ ନାଉ କରନି।
ନା ନା, ନା କରିପାରିବିନି।
ଛାଡ଼।
ଏ ନାଉ ନାଉ ପଚା ନାଉ ନାହରି ହାତୀ ଯାଉ।
ଏ ରହୁ, ଛାଡ଼ ଛାଡ଼ ଓ ଛାଡ଼।